ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଶୁଭ ସକାଳ। ଆଜି 15 ଡିସେମ୍ବର, ଶୁକ୍ରବାର। ଆସନ୍ତୁ ଜାଣିବା ଦେଶ ବିଦେଶର କେତୋଟି ବଛା ବଛା 20ଟି ମୁଖ୍ୟ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ସକାଳର 20ଟି ମୁଖ୍ୟ ଖବର ଗୋଟିଏ ଭିଡ଼ିଓରେ ଆପଣମାନେ ପାଇପାରିବେ। ପ୍ରଥମ ଖବର ହେଉଛି, ମାର୍ଗଶିର ଗୁରୁବାରର ମାତା ଲକ୍ଷ୍ମୀଙ୍କ ନିକଟରେ କରନ୍ତୁ ଏହି ଉପାୟ, ମିଳିବ ସଫଳତା। ମାର୍ଗଶିର ମାସର ଆରମ୍ଭ ହେଉ ବା ମାତା ଲକ୍ଷ୍ମୀଙ୍କ ଆଗମନ ଧରାପୃଷ୍ଠକୁ ହୋଇଥାଏ। ଏହି ସମୟରେ ଫସଲ ଠାରୁ ନେଇ ବିଭିନ୍ନ ପ୍ରକାର ପନିପରିବା ସମ୍ଭବ ହୋଇଥାଏ। ମାର୍ଗଶିର ମାସରେ ଗୁରୁବାର ଲକ୍ଷ୍ମୀ ପୁରାଣରେ ଅନେକ ସ୍ୱତନ୍ତ୍ର ରହିଛି। ମାନ୍ୟତା ରହିଥିବା ଯେ ଏହି ସମୟରେ ମା ଲକ୍ଷ୍ମୀଙ୍କ ଭକ୍ତମାନଙ୍କର ଉପରେ ବିଶେଷ କୃପା ଦୃଷ୍ଟି ରଖିଥାନ୍ତି। ପରବର୍ତ୍ତୀ ଖବର ହେଉଛି, ଘରୋଇ କଲେଜରେ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ, ଅଧ୍ୟକ୍ଷ ଫେରାରରୁ ରୁଜୁ ହେଲା ମାମଲା। ଜୟପୁର ସ୍ଥାନୀୟ ଏକ ଘରୋଇ ମହାବିଦ୍ୟାଳୟରେ ପରିଚାଳନା କମିଟିରେ ନିର୍ଦ୍ଦେଶ ତଥା ଅଧ୍ୟକ୍ଷ ଏହି ମହାବିଦ୍ୟାଳୟର ପଢ଼ୁଥିବା ଏବଂ ଛାତ୍ରୀ ନିବାସ ପଢ଼ୁଥିବା ଆସନ୍ତାବାସୀ ଛାତ୍ରୀଙ୍କ ଯୌନ ନିର୍ଯାତନା ଦେବା ସହ ଅଶୋଭନୀୟ ବ୍ୟବହାର କରୁଥିବା ଅଭିଯୋଗ ଜୟପୁର ଟାଉନ ଥାନା ପୋଲିସ ନିକଟରେ ହୋଇଥିଲା। ଏହି ଅଭିଯୋଗ ଭିତ୍ତି କରି ପୋଲିସ ଦଫା। ପରବର୍ତ୍ତୀ ଖବର ହେଉଛି, 40 ବର୍ଷ ବୟସ ପରେ ଆଣ୍ଟିବାୟୋଟିକ୍ ମେଡିସିନ ନେଉଥିବା ସାବଧାନ, 48% ବଢ଼ିପାରେ ପେଟ ସମସ୍ୟାର ରିପୋର୍ଟ। 40 ବର୍ଷ ସମୟରେ ପରେ ଆଣ୍ଟିବାୟୋଟିକ୍ ମେଡିସିନ ସାବଧାନ ସହ ଖାଆନ୍ତୁ, କାରଣ ଏହି ଯୋଗୁଁ ପାକସ୍ଥଳୀ ଆଉଟିର ହେଉଥିବା ଆଶଙ୍କା 48% ବଢ଼ିଯାଇପାରେ। ଗୋଟିଏ ଜର୍ନାଲରେ ପ୍ରକାଶିତ ରିପୋର୍ଟ ମାମଲାକୁ ଆଣ୍ଟିଲାଇଟିକୁ ନେବା ପରେ ଏହି ବିପଦ ବଢ଼ିଥାଏ। ପରବର୍ତ୍ତୀ ଖବର ହେଉଛି, ଫେବୃଆରୀ 20ରେ ମ୍ୟାଟ୍ରିକ୍ ପରୀକ୍ଷା, ଜାଣନ୍ତୁ କେମିତି ରହିବ ଆପଣଙ୍କର। ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ଯାଏ ମ୍ୟାଟ୍ରିକ୍ ପରୀକ୍ଷା ହେବ। ଆସନ୍ତା ବର୍ଷ ଫେବୃଆରୀ 20ରୁ ଆରମ୍ଭ ହେବ। ବୋର୍ଡ଼ ପକ୍ଷରୁ ମିଳୁଥିବା ସୂଚନା ଅନୁସାରେ ମାର୍ଚ୍ଚ 4 ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷା ଚାଲିବ। 23ରେ ଇଂରାଜୀ ପରୀକ୍ଷା, 26ରେ ଗଣିତ, 28ରେ ଦ୍ୱିତୀୟ ଭାଷା ପାଇଁ ପରୀକ୍ଷା ହେବ। ମାର୍ଚ୍ଚ 2ରେ ବିଜ୍ଞାନ ପରୀକ୍ଷା ହେବ। ଆଗାମୀ ଦଶମ ପରୀକ୍ଷାରେ ମାର୍ଚ୍ଚ ବ୍ୟାପୀ 1991 କେନ୍ଦ୍ରୀୟ ମୋଟ 5,51,600 ପିଲା ପରୀକ୍ଷା ଦେବେ। ପରୀକ୍ଷା ଶେଷ ପରେ ମାର୍ଚ୍ଚ 15ରୁ ମ୍ୟାଟ୍ରିକ୍ ଖାତା ଦେଖା ଆରମ୍ଭ ହେବ ନେଇ ବୋର୍ଡ଼ ସଭାପତି ସୂଚନା ଦେଇଛନ୍ତି। ପରୀକ୍ଷା ପାଇଁ 313 ନୋଡାଲ ସେଣ୍ଟର ରହିବ। ଫର୍ମ ଫିଲ୍ଅପ୍ ଅପଡେଟ୍ ସମସ୍ୟା ଥିଲେ ଆଗାମୀ 7 ଦିନ ଭିତରେ ସଂଶୋଧନ ହେବ। ସକାଳେ 9ଟା ଠାରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ ଗଣିତ ପରୀକ୍ଷା ପାଇଁ। ପରବର୍ତ୍ତୀ ଖବର ହେଉଛି, ଏସ୍ବିଆଇରେ ନିଯୁକ୍ତି ସୁଯୋଗ। ଯଦି ଆପଣମାନେ ଚାକିରି ଖୋଜୁଛନ୍ତି ଏସ୍ବିଆଇରେ, ଆପଣମାନେ ଏଥିରେ ନୂଆ ପୋଷ୍ଟ ବାହାରିଛି, ଯାହାକି ଆବେଦନ କରିପାରିବେ। ବଢ଼ିଲା ଆବେଦନ ଅବଧି। ଏସ୍ବିଆଇରେ 5000 ପଦବୀ ପାଇଁ ଏହି ଦିନ ପର୍ଯ୍ୟନ୍ତ କରାଇପାରିବେ ଆପ୍ଲାଏ। ସରକାରୀ କର୍ମଚାରୀଙ୍କ ବ୍ୟାଙ୍କରେ ଚାକିରି କରୁଥିବା ଚାହୁଁଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇର ବାହାରୁଥିବା 5000 ପଦବୀ ପାଇଁ ଆବେଦନ କରିବାକୁ ଅବଧି ବଢ଼ିଛି। ଆବେଦନକାରୀମାନଙ୍କର ବର୍ତ୍ତମାନ ଏହି ପଦବୀ ପାଇଁ 17 ଡିସେମ୍ବର ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ। ପରବର୍ତ୍ତୀ ଖବର ଅଛି, ମିଛ ପ୍ଲଟ୍ ଦେଖାଇ ପୋଲିସ ବାବୁଙ୍କୁ 20 ଲକ୍ଷରୁ ଲୁଟ୍, ବନ୍ଧା ହେଲା ଭର୍ତ୍ତି ଜମି ମାଲିକ। ଭୁବନେଶ୍ୱରର ବିକିବାକୁ ରାସ୍ତା କଡ଼ ଜମି ଦେଖାଇବାକୁ ପୋଲିସ ବାବୁଙ୍କୁ 20 ଲକ୍ଷ ଟଙ୍କା ଉଠାଇ ନେଇଥିବା ଅଭିଯୋଗରେ ଭରତପୁର ଥାନା ପୋଲିସ ଜଣେ ଜମି ମାଲିକକୁ ଗିରଫ କରିଛି। ଭର୍ତ୍ତି ଜମି ମାଲିକ ହେବା ଖୋର୍ଦ୍ଧା ବାଘମାରି ପତନିବର ଗାଁର ଦୁର୍ଗାଚରଣ ପ୍ରଧାନ। ପୋଲିସ ସୂଚନା ଅନୁସାରେ ଅଭିଯୋଗକାରୀଙ୍କୁ ବିଭୂତ ଭୂଷଣ ରାଉତ ଜଣେ ପୋଲିସ ଅଧିକାରୀ। ପରବର୍ତ୍ତୀ ଖବର ଅଛି, ଏହି ତାରିଖରେ ଭାରତ ବନ୍ଦ ଡାକରା ଦେଲା ମାଓବାଦୀ। ରାୟଗଡ଼ା, ଆସନ୍ତା ଡିସେମ୍ବର 22 ତାରିଖ ଦିନ ଭାରତ ବନ୍ଦ ଡାକରା ଦେଲା ମାଓ ସଂଗଠନ। ଆନ୍ଧ୍ର ଓଡ଼ିଶା ବର୍ଡର ଭିତ୍ତିଜନକ ସଚିବ ଗଣେଶ ଆଦି ପ୍ରେସ୍ ବିଜ୍ଞପ୍ତିର ଏହି ସୂଚନା ପ୍ରଦାନ କରିଛନ୍ତି। ଝାଡ଼ଖଣ୍ଡ ଓ ବିହାର ଲୋକଙ୍କ ଉପରେ ନେଉଥିବା ନିର୍ଯାତନାକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଥିବା ଜଣାପଡ଼ିଛି। ଆଜି ବିଶ୍ୱର ସାମୁଦ୍ରିବାଦ ଏକ ଗମ୍ଭୀର ଅର୍ଥନୀତିକ ଏକ ରାଜନୀତିର ସଂକଟର ସମ୍ମୁଖୀନ ହୋଇଛି। ଏହାର ସମାଧାନ ହେଉଛି ଗରିବ ଦେଶ ସେମାନଙ୍କର ସମ୍ବଳ ଏବଂ ବଜାର ତଥା ଗଣକରଣ ନୀତି ମାଧ୍ୟମରେ ଲୋକଙ୍କ ଶ୍ରମଶକ୍ତି ଲୁଟିବା ପାଇଁ କଂଗ୍ରେସ କରୁଥିବା ଲୋକଙ୍କ ଅତ୍ୟାଚାର କରିବା ପାଇଁ ଷଡ଼ଯନ୍ତ୍ର କରିବା। 16 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ସରକାର ବିରୋଧୀ ଅଭିଯାନ ପାଳନ କରୁଥିବା ସହ 22 ତାରିଖ ଦିନ ଭାରତ ବନ୍ଦ କରାଯିବ ବୋଲି କୁହାଯାଇଛି। ସାମୁଦ୍ରିକ ପକ୍ଷରୁ ନିୟମିତ ଗଣେଶ ଏବଂ ଅତ୍ୟାଚାର ଅଧୀନରେ କାର୍ଯ୍ୟ କରୁଥିବା ଭାରତୀୟ ସଂସ୍କରଣମାନେ ସାମୁଦ୍ରିକ ବାସୀ ତଥା ଗଣତନ୍ତ୍ର ବିରୋଧରେ ନୀତି କାର୍ଯ୍ୟକାରୀ କରିବାକୁ ପ୍ରତିଯୋଗିତା କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ବଢ଼ିଲା ମହଙ୍ଗା ଭତ୍ତା। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ାଇଲେ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ଦେଲେ ମଞ୍ଜୁରୀ।
ରାଜ୍ୟ ସରକାରଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାରୀ କର୍ମଚାରୀଙ୍କ ନୂଆ ବର୍ଷ ଭେଟି ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାର କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନା ମୁତାବକ, କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି ପାଇଛି। 4% ଅତିରିକ୍ତ ମହଙ୍ଗା ଭତ୍ତାକୁ ମଞ୍ଜୁରୀ ଦେଇଛନ୍ତି ମୋଦ ନବୀନ ପଟ୍ଟନାୟକ। ଉଭୟ ସରକାର କର୍ମଚାରୀଙ୍କ ଓ ପେନ୍ସନଭୋଗୀଙ୍କୁ ସ୍ୱତନ୍ତ୍ର ହେବ 2022 ଜୁନ। ପରବର୍ତ୍ତୀ ଖବର ଅଛି, ବିଭିନ୍ନ ବ୍ଲକରେ ଦିଆଯିବ ନିଯୁକ୍ତି। ଓଡ଼ିଶା ସରକାର ନିଯୁକ୍ତି ଏପିଆଇସିଓଏଲ୍ ପକ୍ଷରୁ ଆସିଲା ନିଯୁକ୍ତି ସୁଯୋଗ। ମାସିକ ଦରମା 22,000ରୁ ଆରମ୍ଭ। ରାଜ୍ୟର ସମସ୍ତଙ୍କର ଚାକିରି ଆୟୋଜକଙ୍କ ପାଇଁ ଏକ ବଡ଼ ଖୁସି ଖବର। ଓଡ଼ିଶା ସରକାର ତରଫରୁ ଏକ ବଢ଼ିଲା ନିଯୁକ୍ତି ସୁଯୋଗ ଆସିଲା। ଓଡ଼ିଶା କୃଷକ ପ୍ରଶାସନ ଓ ପୁଞ୍ଜି ଲଗାଣ ବିମାନ ମିନିଡେଟ୍ ଆପିକଲ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ଜାରି କରାଯାଇଛି। ଯୋଗ୍ୟ ପ୍ରାର୍ଥୀମାନଙ୍କୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବ୍ଲକମାନଙ୍କର ନିଯୁକ୍ତି ଦିଆଯିବ। ଆବେଦନ କରିବାକୁ ପୂର୍ବରୁ ପ୍ରାର୍ଥୀଙ୍କୁ ନିଯୁକ୍ତି ସମ୍ବନ୍ଧୀୟ ସମସ୍ତଙ୍କର ତଥ୍ୟ ଜାଣିବା ନିହାତି ଜରୁରୀ। ସମସ୍ତ ପ୍ରାର୍ଥୀଙ୍କୁ ଆସନ୍ତା 31 ତାରିଖ ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ଚଳିତ ବର୍ଷ ମେ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କ ସର୍ବାଧିକ ବୟସ 70 ବର୍ଷ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ଖବର ଅଛି, ବାହାରିଲା ନବମ ଶ୍ରେଣୀ ପରୀକ୍ଷା କାର୍ଯ୍ୟସୂଚୀ, ଜାଣନ୍ତୁ କେଉଁ ଦିନ ରହିବ ଯେଉଁ ବିଷୟ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନବମ ଶ୍ରେଣୀ ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ନବମ ଶ୍ରେଣୀ ପରୀକ୍ଷା ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହେବ। ପରୀକ୍ଷା ସକାଳ 9ଟା ଠାରୁ ଆରମ୍ଭ ହୋଇ ଏବଂ 11ଟା ଯାଏ ରହିବ। ପ୍ରତ୍ୟେକ ପରୀକ୍ଷାର ପ୍ରଶ୍ନପତ୍ର ପରୀକ୍ଷା ଆରମ୍ଭ ମାତ୍ର 2 ଘଣ୍ଟା ପୂର୍ବରୁ, ଅର୍ଥାତ 7ଟାରୁ 9ଟା ମଧ୍ୟରେ ବୋର୍ଡ ୱେବସାଇଟରେ ଉପଲବ୍ଧ ହେବ। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ବିଦ୍ୟାଳୟର ୟୁଜରକୁ ଆଇଡି ଏବଂ ପାସୱାର୍ଡ଼ ବ୍ୟବହାର କରି ପ୍ରଶ୍ନପତ୍ର ଡାଉନଲୋଡ୍ କରିବେ। ପରେ ଏହାର ରେଜଲ୍ଟ ପାଇଁ ପ୍ରିଣ୍ଟ ଆଉଟ୍ ବାହାର କରି ପରୀକ୍ଷା କରିବେ। ସୂଚନା ଅନୁସାରେ, ମାର୍ଚ୍ଚ 6 ତାରିଖରୁ ଦ୍ୱିତୀୟ ଭାଷା ବା ସେକେଣ୍ଡ ଲାଙ୍ଗୁଏଜ ରହିଛି। ସେକେଣ୍ଡ ଲାଙ୍ଗୁଏଜ ପାଇଁ ଇଂରାଜୀ ବା ହିନ୍ଦୀ ତଥା ଭିନ୍ନକ୍ଷମ ପରୀକ୍ଷାର୍ଥୀ ପାଇଁ ପରିବେଶ ଜନସଂଖ୍ୟାକ ଶିକ୍ଷା ରହିଛି। ସେହିପରି 7 ତାରିଖ ଦିନ ତୃତୀୟ ଭାଷା ବା ଥାର୍ଡ ଲାଙ୍ଗୁଏଜ ରହିଛି। ସେଇଥିରେ ହିନ୍ଦୀ, ଓଡ଼ିଆ, ପାର୍ସୀ, ସଂସ୍କୃତ ରହିଛି। 9 ତାରିଖ ବିଜ୍ଞାନ, 11 ତାରିଖରେ ଗଣିତ, 12 ତାରିଖରେ ସାମାଜିକ ବିଜ୍ଞାନ ଏବଂ 13 ତାରିଖରେ ପ୍ରଥମ ଭାଷା ବା ଫାଷ୍ଟ ଲାଙ୍ଗୁଏଜ ରହିଛି। ଫାଷ୍ଟ ଲାଙ୍ଗୁଏଜରେ ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ରହିଛି। ପରବର୍ତ୍ତୀ ଖବର ଅଛି, ମଞ୍ଚା ଉପରେ ବସି ମକା ଫସଲ ଜଗିଥିଲେ ଦମ୍ପତି, ତଳେ ଶୋଇଥିଲା ବାଘ। ମଞ୍ଚା ଉପରେ ବସି ମକା ଫସଲ ଜଗିଥିଲେ ଦୁର୍ମତି, ଆଉ ମଞ୍ଚା ତଳେ ଶୋଇଥିଲା ବାଘ। ବାଘକୁ ଦେଖି ଦମ୍ପତି ଚିତ୍କାର କରିବାକୁ ଜଙ୍ଗଲକୁ ଦୌଡ଼ି ପଳାଇଥିଲେ। ବାଘ ଘର୍ଷଣ ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ମଲାପଦର ପଞ୍ଚାୟତ ଡିମ୍ବିରି ପଙ୍କଳ ଗାଁରେ। ପରବର୍ତ୍ତୀ ଖବର ଅଛି, ଆଧାର ଅପଡେଟରେ ଅଧିକ ଟଙ୍କା ନେଲେ ଦେବାକୁ ପଡ଼ିବ 50,000 ଜରିମାନା, ସରକାରଙ୍କର କଡ଼ା ନିର୍ଦ୍ଦେଶ। IT ମନ୍ତ୍ରାଳୟ ସମ୍ପଦକୁ କହିଛନ୍ତି ଯେ ଯେକୌଣସି ଅପରେଟର ଆଧାର ସେବା ପାଇଁ ଅଧିକ ଚାର୍ଜ କରୁଛନ୍ତି, ତେବେ ତାଙ୍କ ବିଳମ୍ବିତ କରାଯାଉଛି ଏବଂ ତାଙ୍କ ନିର୍ଦ୍ଦେଶ ସହିତ ରେଜିଷ୍ଟ୍ରେସନ ଉପରେ 50,000 ଟଙ୍କା ଜରିମାନା ଲାଗୁ କରାଯାଇଛି। Unique Identification Authority of India UIDAIର ଆଧାର ଅପରେସନକୁ ବାୟୋମେଟ୍ରିକ୍ ଏବଂ ଡେମୋଗ୍ରାଫିକ୍ ବିବରଣୀ ଅପଡେଟ୍ ସମେତ ଆଧାର ସେବା ପାଇଁ ଅଧିକ ନେଉନଥିବାକୁ କହିଛନ୍ତି ବୋଲି ଇଲେକ୍ଟ୍ରୋନିକ୍ ତଥା IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଲୋକସଭାରେ ଏକ ଲିଖିତ ଉତ୍ତର କହିଛନ୍ତି। ସେ କହିଛନ୍ତି ଯେ ଲୋକମାନଙ୍କର ୟୁଆଇଡିଏଆଇ ସହିତ ଇମେଲ୍ ମାଧ୍ୟମରେ କିମ୍ବା ଟୋଲ୍ ଫ୍ରି ନମ୍ବର 1947କୁ କଲ୍ କରି ଏହି ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର ଅଛି, ଏଲ୍ପିଜି ସିଲିଣ୍ଡର ଦୁର୍ଘଟଣାରେ ମିଳିବ 10 ଲକ୍ଷ। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରରେ ଯୋଗୁଁ ଘଟୁଥିବା ଦୁର୍ଘଟଣା ପାଇଁ ମିଳିବ 10 ଲକ୍ଷ ବୀମା। ବର୍ତ୍ତମାନ ସମସ୍ତଙ୍କର ନିଜ ନିଜ ଘରେ ଏଲ୍ପିଜି ସିଲିଣ୍ଡର ବ୍ୟବହାର କରୁଛନ୍ତି। ତେବେ ସରକାରଙ୍କର ଉଜ୍ଜ୍ୱଳା ଯୋଜନା ସହିତ ଏଲ୍ପିଜି ସିଲିଣ୍ଡର ପ୍ରତ୍ୟେକ ଗରିବ ଲୋକଙ୍କ ପାଇଁ ଉପଲବ୍ଧ କରାଯାଇଛି। ଏହା ସହିତ ଏଲ୍ପିଜି ସିଲିଣ୍ଡର ଦ୍ୱାରା ଘଟିଥିବା ଦୁର୍ଘଟଣା ବୃଦ୍ଧି ମଧ୍ୟ ପାଇଛି। ଗଣମାଧ୍ୟମିକ ରିପୋର୍ଟ ଅନୁସାରେ ଗତ 5 ବର୍ଷ ମଧ୍ୟରେ ଦେଶର 4089 ଦୁର୍ଘଟଣା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଯୋଗୁଁ ଘଟିଛି। ଏହାର ଅର୍ଥ ପ୍ରତିବର୍ଷ 816 ଦୁର୍ଘଟଣା ଅଟେ। ଗ୍ୟାସ୍ ସିଲିଣ୍ଡର ଦ୍ୱାରା ଘଟିଥିବା ଦୁର୍ଘଟଣାରେ ଗ୍ୟାସ୍ ଗ୍ରାହକଙ୍କୁ ଜୀବନ ଏହି ସମ୍ପତ୍ତି ନଷ୍ଟ ହେବାର ବୀମା ପାଇଁ ଏକ ବ୍ୟବହାର ମଧ୍ୟ କରିଛି, କିନ୍ତୁ ସୂଚନା ଅଭାବ ଯୋଗୁଁ ଗ୍ରାହକମାନେ ଦାବି କରୁଛନ୍ତି ନାହିଁ। ମାର୍କେଟ କମ୍ପାନୀଗୁଡ଼ିକରେ ତୈଳ ଶିଳ୍ପ ପାଇଁ ଜନସାଧାରଣର ଦାୟିତ୍ୱ ସିଲିଣ୍ଡର ଅନୁସାରେ ଏକ ବୀମା ପଲିସି ନିଅନ୍ତୁ, ଯାହା ଓଏମସିରେ ପଞ୍ଜୀକୃତ ସମସ୍ତଙ୍କର ଏଲପିଜି ଗ୍ୟାସ୍ ସିଲିଣ୍ଡର ଅବିଭକ୍ତ ଘରେ ସେମାନଙ୍କର ଏଥିପାଇଁ ବୀମା ଭକର ପାଆନ୍ତି। ଏହି ଭୟଙ୍କର 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉପଲବ୍ଧ।